ଶକ୍ତିଶାଳୀ ହେଉଛି ନୟାଗଡ଼ ବିଜେଡି। ବିଜେଡିରେ ଯୋଗଦେଲେ ବିଜେପିର 19 ପରିବାର। ସୁସ୍ଥ ନୟାଗଡ଼, ସ୍ୱଚ୍ଛ ନୟାଗଡ଼, ଉନ୍ନତି ସାଥିରେ ସମାଜ ସଂସ୍କାର ନାରା ଦେଇ ଆସୁଥିବା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ବୁଧବାର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। 19 ବର୍ଷ ଉର୍ଦ୍ଧ୍ୱ ଅରୁଣଙ୍କ ହାତରେ ଥିବା ନୟାଗଡ଼ ବିଜୁ ଜନତା ଦଳ ଦିନକୁ ଦିନ ଶକ୍ତିଶାଳୀ ହେଉଛି। ଏହି ମିଶ୍ରଣ ପର୍ବରେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ବହୁ ବିଜେପି କର୍ମୀ ବିଜେଡିରେ ଯୋଗଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ଡକ୍ଟର ସାହୁଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ନାଟୁଗାଁ ପଞ୍ଚାୟତ ଅନ୍ତର୍ଗତ ଖେଡ଼ବାରଣା ଗ୍ରାମର ବିଜେପି ଦଳର ଆଗ ଧାଡ଼ିର ନେତା ଓ କର୍ମୀମାନେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ପହଞ୍ଚି ବିଜେଡିରେ ଯୋଗ ଦେଇଛନ୍ତି। ସୁନୀଲ କୁମାର ଜେନା, ସୁବ୍ରତ ପ୍ରଧାନ, ନବକିଶୋର ନାୟକ, ଲକ୍ଷ୍ମୀଧର ରାଉତ, ଅନାଦି ଚରଣ ପ୍ରଧାନ, ବିନାୟକ ରାଉତ, ପ୍ରଦ୍ୟୁମ୍ନ କୁମାର ପ୍ରଧାନ, ବୈଷ୍ଣବ ଚରଣ ଲେଙ୍କା, ନବୀନା ବିଶ୍ୱାଳ, ଗୋବର୍ଦ୍ଧନ ରାଉତ, ପ୍ରଫୁଲ୍ଲ ମାଝୀ, ରବୀନ୍ଦ୍ର ପ୍ରଧାନ, ଭୁବନେଶ୍ୱର ପ୍ରଧାନ, ଅନିରୁଦ୍ଧ ରାଉତ, ହରେକୃଷ୍ଣ ରାଉତ, ଦାଶରଥୀ ରାଉତ, ଗିରିଧାରୀ ରାଉତ ଓ ଦୋଳିଆ ଜେନା ଏହିପରି 18ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜେଡିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ସମସ୍ତ ଏକତ୍ରିତ ହୋଇ ନାଟୁଗାଁ ଗ୍ରାମ ପଞ୍ଚାୟତରେ ବିଜେଡିକୁ ଶକ୍ତିଶାଳୀ କରିବା ପାଇଁ ସଂକଳ୍ପବଦ୍ଧ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ କ୍ଷୀରୋଦ କୁମାର ମହାପାତ୍ର, ଜିଲ୍ଲା ପରିଷଦ ଆଶିଷ କୁମାର ଅଗ୍ରୱାଲ, ବିଜେଡି ଜିଲ୍ଲା ଉପସଭାପତି ପଦ୍ମଚରଣ ଉଦୟଭାନୁ, ଗଗନ ବିହାରୀ ମିଶ୍ର, ସମାଜସେବୀ ଭଗବାନ ଜେନା, ଦିଲୀପ ନାୟକ, ବ୍ରଜବନ୍ଧୁ ବରାଳ, ପ୍ରଦୀପ ଜେନା, ସୁଭାଷ ରାଉତ, ଯୁଗଳ ପରିଡ଼ା, ଅଶୋକ ରାଉତ, ଧୀରେନ୍ଦ୍ର ବେହେରା, ମନୋରଞ୍ଜନ ମହାପାତ୍ର, ବିଶ୍ୱନାଥ ନାୟକ ଓ ଏକାଦଶୀ ବିଶ୍ୱାଳ ପ୍ରମୁଖ ନେତାମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଦଳ ଜିନ୍ଦାବାଦ।